ମାଛ ମାରିବେ।
ତୁ କେମିତି କିଛି ଜାଣୁନୁ।
ଏ
ତୁ ମୁତୁରାକୁ ମୁଁ ମୁତୁରୀ, ହେସ କାଇଁ ପାଇଁ ଧୋଇବା, ଆରେ ମୁତୁରା ଟିକେ ବୁଲାବୁଲି କରି ଆସିବା।
ହଁ ହଁ, ଆସିବା।
ଯା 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 ଯା, ନାଇଁ ଯା।
ବୁଢା କେମିତି ତୁ ଜାଣୁନୁ କହ।
ଡହରା ନାବିକ ବୁଢାରେ, ଡହରା ନାବିକ ବୁଢା, ଏ ଗାଲେ ବାଜି ଯିବ ତୋର ଚାପୁଡ଼ା ନାବିକରେ, ଏ ଖାଉଥିବୁ ଭୋକରା ନାବିକରେ। ସଖିଲୋ, ଏ ବୁଢାଠୁ
କଣ?
ହଁ,
ହଁ,
କେହି ମାଛ ନିଅନ୍ତି ନାହିଁ, ଯାଚି କରି ଘରେ ଘରେ ଦେଇକି ଆସେ।
ନାଇଁ
ଏରା ପଚା ମାଛ ଆଣୁଛି ସବୁବେଳେ, ଆଉ କଣ ମ?
କିଏ ଆମ ଓ
ସଖିଲୋ, ଫ୍ରିଜରେ ରଖି
ହଁ
10 ଦିନ ହେଲା ବିକ୍ରି କରୁଛି।
ହଁ,
ଏ ତ ନେଲ ସିନା ସମସ୍ତେ ରଖି ଦଉଛନ୍ତି, ଯେତେବେଳେ ପହ୍ନିକିରେ କାଟି ନେଇକି ଭାଜନ୍ତି କମେ କାଟନ୍ତିନି ଏ ବୁଢାକୁ।
ହଁ
ଏ ଭଗବାନ, ଏ କଣ କହନ୍ତି କହିଲୁ?
କହନି ନା ହେଟା କୋଉ ମାଡ଼ ଖାଆନ୍ତି କିଲୋ? କୋଉଟା?
ଏ ପରୀକ୍ଷା କହିବ ଆଜି ଆସୁ ମାଛ ଦେଇଛି ପଚା ମାଛ।
ଏ ସଖୀ, ବହୁତ କାଟନ୍ତି, ଗାଳି ମନ୍ଦ କରନ୍ତି, ସହିପାରେନି।
ଓ ହଁ ହଁ, ନାଇଁ, ହଁ,
ପୁଣି କଥା ରଖିବା ପାଇଁ କହିବ, ମାଉସୀ ଭୁଲ ହୋଇଯାଇଛି, ଏମିତି ଭୁଲ ଆଉ କରିବିନି, ମାହୁଳିଆରା ଗୋଟେ ଦିଟା ମାଛ ନିଅ। ତୋର ପ୍ରକୃତି ବା କହିଲେ ସରିବନି।
ଗଲା ତୁ ଏମିତି କହୁ।
ସଖିଲୋ, ଏ ଢଗ ଢମାଳିଆ କହୁରେ, ଢଗ ଢମାଳିଆ କହୁ, ଢମଣାକ ପରିବାରେ ହେଉ ନାବିକରେ, ଢଙ୍ଗ ତ ସେତିକି ଥାଉ ନାବିକରେ, ଢଙ୍ଗ।
ହଉ
ଏ ସଖୀ, ତୁମେ ଜାଣିଛ
ଓ
କଣ
ବୁଢା ମୁଣ୍ଡରେ କିଛି ମସଲା ନାହିଁ।
ହେଲା ବୁଢା?
ମସଲା ଆଗରୁ ଥିଲା ରୁଚି ମସଲା, ଏବେ ଦଶହରା ତ ଦଶହରା ହେଲା କଣ କେ ବାକି କରିବି ବୋଲି ମସଲା ହଉନି ଆଉ।
ହଁ ହଁ,
ଆଲୋ ସଖୀ, ହଁ ଲୋ,
ରଖିଲ ବୁଢା ଥରିଲାଣି ଟଙ୍କା ଭିତରେ ରହିକି।
ମରିବ
ସତରେ
ହଁ, ମରିବ ଏଥର ତ ଟାଇମ ହେଲାଣି ଆଉ।
ବୁଢା, ମରିବ
ନାଇଁ ଲୋ ସଖୀ, ସବୁ କିଛି କୁହ, ଏ ମରିବା କଥା କୁହ ନା, ନାଇଁ ସେ ବଞ୍ଚି ରହିଥାଉ।
କାହିଁକି? ହେଲା ବୁଢା ଆମ ମୁହଁରେ କଳା ଲୋକ ବୋଲି କହିଲା, ବୁଢାକୁ ଆମେ ଛାଡ଼ିବୁ?
ଏ ସଖୀ, ସେ ଏମିତି ଲୋକ ଦେଖାଣିଆ କହୁଛି ନା, ସତରେ ସେ କଣ କହୁଛି?
ସତ?
ନାଇଁ।
ବୁଢା ବୁଢା ଭଲ ମ।
ହଁ, ବୁଦ୍ଧି ଖରାପ।
ତାହେଲେ କି ଲକ୍ଷ୍ୟ କର, ଶୁଣ ଆରେ କେଉଟିଆ ମୋହର ବଚନ, ଶୁଣ ଆରେ କେଉଟିଆ ମୋହର ବଚନ, ଲୋକ ଦେଖାଣିଆ କଥା ହେଉ ଛନ ଛନରେ, ମନେ ମନେ ଥାଉ ଥାଉ ମନେ। ସଖିଲୋ, ଆମେ ଭଲରେ ତାକୁ ଡାକିଲୁ, ଆମେ କିଛି ତ ହାର୍ଡ କଥା କହିନୁ,
ଓ ହଁ,
ନାହିଁ।
ନାଇଁ
ଆଉ ତୁ ତ ଜଳି ଯାଉଛୁ କଣ?
ହଁ, କହିଲା ମୁଁ ପାର କରିବିନି, ଆମେ କରିବି।
କଣ କହିଲା ଜାଣିଛ? କହିଲା ମୁଁ ଛାମୁଣ୍ଡିଆରେ ଅଛି, ବଡ ମୂଳ ଅଛି, ଏପଟେ ଅଛି, ମତେ କାଇଁ ଡାକୁଛ?
ସଖିଲୋ, ତୁମର କର୍ତ୍ତବ୍ୟ ହେଲା ପାର କରିବା ପାଇଁ।
ଓହୋ,
ହଁ ହଁ ହଁ
ଏଠି ଅନେଇଲ, ଯଦି ପାର ନ କରିବ ଘାଟଟା କାହିଁକି ନିଲାମ ନେଇଛ?
ଓ ଆଉ ସତ କଥା।
ହଁ,
ଏ ପୁଅ, ପାହାର କରିଦେ, କୋରୁଅ ଦେବି ଭଲ ପେଟ ପେଟ ଖା।
ଆଲୋ ସଖୀ, ରକତିଆ ପିଲାଟା କହିଲେ ଖାଲି ଦେହରେ ଗଳି ଯାଉଛି।
ଏ ପିଚିକିରି ଗଳି ଗଳି ଯାଉଛି ନା।
ଗଲା ତା ସାଙ୍ଗରେ ଗଲା ମାଛ ମାରମ କାଲି ବାହାଘର ଜନ
ଆଲୋ ସଖୀ, ତୁମେ ଜାଣିଛ ଆଉ ରେକର୍ଡିଂ ହଉଛି ବୋଲେ ପଦ୍ୟ ଅଧିକ କହିବାନି,
ଓ
କହିବନି କେମିତି ହବ ମ? ବଜେଇକି ନବା ନା ପୁଣି?
ଆଉ ତାହେଲେ ଖାଲି ଗୀତ ଗାଇବା।
ହଁ
ନାଇଁ ନାଇଁ, ବଜେଇକି ନବା ନା।
ହଉ ଛାଡ଼ି ଆସ।
ହଁ
ରହରେ ଗାଲୁଆ ଭଣ୍ଡ ତ ଗୋଟେ ପାଷାଣ୍ଡ, ରହରେ ଗାଲୁଆ ଭଣ୍ଡ ତ ଗୋଟେ ପାଷାଣ୍ଡ, ଆରେ ମୁଣ୍ଡେ ପଥର ପଡ଼ିଲେ ହେବୁ ଖଣ୍ଡ ଖଣ୍ଡ ରେ, ରହରେ ଭଣ୍ଡ ଗୋପୀଙ୍କ ପଥରେ କେତେ ହେଉ ଖଣ୍ଡ ଖଣ୍ଡ ରେ, ଗୋପୀଙ୍କ। ସଖିଲୋ, ବହୁତ ଚାଲାକ ଦେଖାଉଛୁ,
ଓଲୋ
ହଁ।
କଥାରେ ନାହିଁ ବଡମ୍ବା ଚାଲୁ,
ହଁ,
ହଁ,
ଜଣେ ଚାଲୁ ଅଛି, ଏ ଜନେଲ ବସେଇ ଦେଇଛି ଆଉ ମନ କରିବନି।
ହେ ତୁଳସୀ ଫୁଲ ଚାଲକୁ
ଏ ଅନ୍ନ ଏ ନାଇଁ
ହଁ ସଖିଲୋ,
ଆଉ ବସେଇ ତ ତା ଘର।
ଓ
କୁହନ୍ତି ଯେଡ଼େ ନୁହନ୍ତି ତେଡ଼େ, ଚଟୁ ପରି ଆଙ୍କ ଗୁଣ,
ନାଇଁ ନାଇଁ ନାଇଁ, ଗୁଣ ଗୁଣ
ହଁ
ବହୁତ ଗୁଣ ଦେଖାଉଥିଲା, ବସିଛି ମନେ କରିବନି ଆଉ।
ଆଉ ମନ କରିବନି।
ତେଣୁକରି ସିଏ ମରମ, ତାକୁ ଏଇ ଅବସ୍ଥା ମୁଁ କରିବିନି।
ହଁ,
ନାଇଁ ନାଇଁ, ଆମର ଭଲ ବୁଢାଟା।
ପାନ।
ହେଲା ଭଟାଭଟି।
ହେଲେ ସଖୀ, ଏତେ ସିଆଣିଆ ବୁଦ୍ଧି ଦେଖାନାରେ ଆଉ, ଆମେ ଭଲରେ ଡାକିଲେ କିଛି ଏପଟ ସେପଟ କହିଲେନି।
ଆଉ କଣ ମ? ଆଉ କହିବା ଆଉ
ହ୍ୟାଲୋ ହ୍ୟାଲୋ ସାକ୍ଷୀ, ଆମେ ଯୋଉ ଭଲ ଡାକେ ଲଳିତା କଣ କହିଲା ଜାଣିଛୁ?
ଥଣ୍ଟକାଲା ଧୀବରଟା।
କଣ କହିଲା?
କହିଲା ଦଶକୁ ଆସିନି ଲୁଗା ପିନ୍ଧୁଛନ୍ତି ବୋଲି କହିଲା।
ହ୍ୟାଲୋ ସଖୀ, ସେ ବୁଢ଼ା କିଛି ବୁଝିପାରୁନି।
ହଉ। ନାଇଁ ନାଇଁ ନାଇଁ।
ନାରୀଙ୍କର ଭୂଷଣ କଣ ଜାଣିଛ?
ହଁ।
କଣ?
ନାରୀମାନେ ଜାଣିଛ କେଉଁଥିରେ ବେଶୀ ରଙ୍କୁଣୀ?
ଟିକେ ବୁଢାକୁ ବୁଝେଇ ଦିଅ।
ସଖା, ସିନ୍ଦୁର, ବସ୍ତ୍ର,
ହଁ ହଁ।
ହଁ, ଆଉ ନାଇଁ
ତାଙ୍କର ଆଉ କିଛି ଲୋଡ଼ା ନାହିଁ।
ନାଇଁ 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 ନାଇଁ।
ନାଇଁ, ଇଏ ବୋପା, ଏଇରା କେମିତି ଜାଣୁନାହାନ୍ତି?
ଆଉ ଆମେ ବସ୍ତ୍ର ବାଛିବୁ ନା ଆଉ କଣ ବାଛିବୁ?
କି ଜାଣି ଏ ବୋପା, ନେଲେ ଖୁଣୁ କହିଲ ନା କେଉଁଟା ପିଲା?
ବୁଢ଼ାଟା କିଛି ମନେ ପଡୁନି ତାର। ଥଣ୍ଟକାଲା ଧୀବର। ତାହେଲେ ବେଶୀ କିଛି ହାଡ଼ କରିବାନି, ରେକର୍ଡିଂ ହଉଛି।
ହଉ ଦେଖିବା।
ଥଣ୍ଟକାଲା ଧୀବର ଏଟା ଗାଲୁଆ ଚୋର, ଥଣ୍ଟକାଲା ଧୀବର। ଡାକୁଅଛୁ ତତେ ଶୁଭୁ ନାହିଁ ମୋଟେ, ଡାକୁଅଛୁ ତତେ ଶୁଭୁ ନାହିଁ ମୋଟେ। କଣ ବାବୁଆଟା ହେଲୁ ବକରା। ହ୍ୟାଲୋ ସଖୀ, ଆମର ହେଲା ପିଲା ଛୁଆର ଘର, ଶାଶୁ ନଣନ୍ଦର ଘର, ଚଳୁଛେ ବହୁତ କଷ୍ଟରେ।
ଆଉ ହଁ ହଁ, ଆଉ
ଯେଣୁ ଆମେ ଭଲରେ ଡାକିଥିଲେ ତୋର ଟିକେ ଦୟା ରଖିବାର କଥା।
ହଁ,
ନାଇଁ ନାଇଁ, ବୁଢା ଭାରି ଗାଲୁଆ ମୁଁ ଦେଖୁଛି।
ଇଏ ଏ ଦୟା ପୁଅ ନିଧିଆ ଇଏ
ଆଉ କଣ?
ହ୍ୟାଲୋ ସଖୀ, ତୁମେ ଜାଣିଛ
ଓ।
କଣ?
କଣ?
ଯେଣୁ ଆମେ ନାରୀମାନେ
ହଁ ହଁ,
ବେଶ।
ପିଲା ଛୁଆର ଘର, ଶାଶୁ ନଣନ୍ଦର ଘର,
ଆଉ
ହଁ
ଯଦି ବହୁତ ଲେଟ୍ ହୋଇଯିବ ଶାଶୁ ନଣନ୍ଦ ମାନେ ଆମକୁ ଘରେ ଆଉ ରଖିବେ?
ହଁ। ଇଲୋ କହନା ପୁରା, ମୁଁ 15 ଦିନ ଗୋଟେ ପୁଅ ଛାଡ଼ିକି ଆସିଛି
ଆଉ ଆଉ
ହଁ।
ମୁଁ।
ଇଏ
ହ୍ୟାଲୋ ସଖୀ, ଯଦି ଶାଶୁ ନଣନ୍ଦ ଆମକୁ ଖୁନ୍ଦା ମାରି ପକେଇବେ ଆମେ କାହାର ହେବା କିଲୋ ସଖୀ?
କହନି।
ଆଉ ଅଛି ବା
ଲାଜ କନି ଲାଜ ପୁଆ କେତେ ପଛ ଯିବୁ ରେ କହ। ଏ ଲାଜ କନି ଲାଜ ପୁଆ କେତେ ପଛ ଯିବୁ ରେ କହ। ଏ କୂଳକୁ ଆସିଲେ ଯିବୁ କେଣେ ଭଲେ, କୂଳକୁ ଆସିଲେ ଯିବୁ କେଣେ ଭଲେ। ସଖିଲୋ, ନାରୀ ଏତେ ଦୁର୍ବଳତା ନୁହନ୍ତି।
ଇଏ ଆଉ
ହେଁ, ଏ ତ ନେଲ, ଆମେ 16 ସହସ୍ର ନାରୀ ଆସିଛେ ଆଜି। ଇଏ ବି ଆଜି ଆମ ପଟେ, ଆମଠୁ ଲାଞ୍ଚ ଖାଇଛୁ ମାନେ ଆମ ପଟେ।
କୋଉଠି ଇଏ ମାନ କହିଲା କୋଉଠି ଘୁମଉଛି?
ହଁ, ଛଡ଼ାଇ ତୋର ବ୍ରଜ ଚାତର। ସଖିଲୋ, ତୁମେ ଜାଣିଛ ନାରୀମାନେ ଯଦି ରାଗିବେ କି ରୁଷିବେ ପୁରୁଷମାନଙ୍କର କର୍ତ୍ତବ୍ୟ କଣ ଜାଣିଛ?
ଓ। ହଁ।
କଣ
କଣ?
ତାଙ୍କର ମାନ ଭାଙ୍ଗିବା।
ସତ କଥା, ସତ କଥା।
ଆଉ କଣ?
ତେଣୁକରି ଏ ବୁଢା ତ ମାନ ଭାଙ୍ଗି ଜାଣିନି, ସେ ଆମକୁ ପାର କରିବ କଣ?
ହଁ। ଏ ଭଗବାନ।
ମୋ ଘରେ ମୁଁ ରୁଷିଲେ ମୋ ସ୍ୱାମୀ ମୋର ଜନ୍ମ କଲା ସ୍ୱାମୀ ମୋର
ହେଇ ବୋଲା ଜନ୍ମ କଲା।
ସଖିଲୋ, ତୁମେ ଜାଣିଛ କେତେ ଡିହା ଗାଲିଆ ହଉଛି ଦେଖିଲ,
ଓହୋ। କଣ?
କି ଜାଣି ଏମିତି କଥା ହଉଛି କି ଜାଣି ଘର।
ଏତେ କଣ କିଲୋ ଡିହା ଗାଲୁଆ? ହେଁ, ନା ମଗେ ହୋଇଛୁ ଠିଡ଼ା କେତେ ହେଉ ଡିହା ଗାଲୁଆ। ଏ ନା ମଗେ ହୋଇଛୁ ଠିଆ କେତେ ହେଉ ଡିହା ଗାଲୁଆ। ଆରେ ବଣ ଭାଲୁ ଛଡ଼ାଇବି ଗାଲୁ, ଆରେ ବଣ ଭାଲୁ ଛଡ଼ାଇବୁ ଗାଲୁ। ଏ ସଖୀ, କଣ କହିଲା ଜାଣିଛ?
ଓ। କଣ ଲାଗିଲା?
ମୁଁ ଘାଟ ନିଲାମ ନେଇଛି, ଏ ଗୋପୀ ମାନଙ୍କର କଣ ଗଲା?
ହଁ,
ମୁଁ ମାଛ ମାରିବେ।
ତୁ କେମିତି କିଛି ଜାଣୁନୁ।
ଏ
ତୁ ମୁତୁରାକୁ ମୁଁ ମୁତୁରି, ହେସ କାଇଁ ପାଇଁ ଧୋଇବା, ଆରେ ମୁତୁରା ଟିକେ ବୁଲାବୁଲି କରି ଆସିବା।
ହଁ ହଁ। ଆସିବା।
ଯା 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 ଯା, ନାଇଁ ଯାଆନ୍ତୁ କମଳା ନିହାଡ଼ି ବୁଲିକି ଆସନ୍ତୁ।
ବୁଢା କେମିତି ତୁ ଜାଣୁନୁ କହ। କଣ?
ଆଲୋ ସଖୀ, ଯେତେବେଳେ
ଓ।
ହଁ ହଁ ହଁ,
ଗୋଟେ କଣ୍ଡକ୍ଟର ବସରେ ଥାଏ ତାକୁ କାହିଁକି ପଚରାଯାଏ?
ବେଶ। ଗାଡ଼ି କୋଉଠି ଯାଉଛୁ ବୋଲି।
ଯାଉଛି। ସେ ଆମେ କହିବା, ଭାଇ ତୁମେ ଆମକୁ ପାର କରିବ କି ନାହିଁ?
ହଁ,
ସେ ବିକଳ ପାଇକି କହିବେ, ଝିଅ ଭଉଣୀ ମାନେ ଆସନ୍ତୁ।
ଗାଡ଼ିରେ ବସ ତ।
ହେଲା ଇଏଟା ଏତେ ଇଏ।
ତୁ ଜାଣିନୁ, କାଲି ଦିନଟା ଛକରେ ବସ ରଖିଲାନି ଅନ ହେଲ୍ପରକୁ କମ ମାଡ଼ କଣ୍ଡକ୍ଟର ଭିଡ଼ିଆନେ ଗଲା ମୁଣ୍ଡିଆ ମଝି ଭାଇ ଠିଆ ହେଇନି।
ହଁ, ଏ ବୁପୁଆ,
ଆଲୋ ସଖୀ, ଏଠି ଅନେଇଲ, ଏମିତି ବେଳ ଆସିଲେ ସେ ମୁଣ୍ଡିଆ ମାରିକି ଥିବ, ଆଉ ନଇବ ନାହିଁ।
ହଁ, ଅନ ଇ ବୁପୁଆ କଲା କଲା।
ମାଡ଼ ଦେଇ ଦାନ୍ତ ଭାଙ୍ଗିବି ତୋର। ସଖିଲୋ, ବୁଢ଼ାଟିଏ ହେଲାଣି, ଏତେ କଣ କିଲୋ ଗରମ?
ଓଲ। ହଁ, କି ଜାଣି।
ଏ ବୁଢ଼ା, ସଖିଲୋ,
ହ୍ୟାଲୋ।
ତମେ ଜାଣି ଅନ
ସଖିଲୋ, ତୁମେ ଜାଣିଛ
ଓ, କଣ?
କଣ?
ବୁଢ଼ାଟିଏ ହେଲାଣି, ପିଲା ଛୁଆ ଘର, ବୋହୂଟିଏ ଆଣିଲାଣି, ଚୁଟି ପାଚିଗଲାଣି, ଏତେ ଅନେଇଲୁ, ସଂସାର କଲୁଣୁ,
ହଁ, ଓ,
ହଁ ହଁ,
ଧଡ଼ ଧଡ଼ ହେଲୁଣୁ, ଥରି ଗଲୁଣୁ, ଆଉ କଣ ଏତେ ଗରମ ଦେଖାଉଛୁ?
ଏ ବୋପା,
ବୁଢା ଦି ଥର ନିର୍ମାଲ୍ୟ ପାଣି ପାଇଲାଣି, ଆଉ ଗୋଟେ ଥର ପାଇଲେ ପୁରକୁ ଯିବ।
ହଁ, ଏ ସଖୀ, ଯଦି ସେ ବୁଢ଼ାଟିଏ ହୋଇ ଏତେ ଗରମ ହୋଇଯାଉଛି, ଆମେ ସହଜ ତ
ଓ ହଁ, ନାରୀ ମାନେ।
ଝିଅ,
ନାରୀ ମାନେ ଆମେ ତୋଠୁ ଅଧିକ ଗରମ ହେବୁ।
ହଁ ହଁ, ଅନ ତମେ ଜାଣିନ, ଅନ ମରିବାକୁ 2-4 ଦିନ ଥବ ବାହାରି ରାଗିବ କିଆ।
ଏ ହଁ,
ସଖିଲୋ, ତୁମେ ଜାଣିଛ ପୋଇ ପତର ପଇଲା ପୁଅର କେଡ଼େ ଚାତର, ଭୋ ଭୋ କେତେ ଭୁକୁଛୁ, ଅର୍ଦ୍ଧ କୁମ୍ଭ ପରି ଟପ ଟପ ହେଇଛୁ, ଥରେ ଡିଆଁ ମାର ଭଲା ରହିଯା।
ରହିଯା।
କହିଯା।
ସଖିଲୋ,
ଓଲ।
ଓ,
ଘୁଷୁରୀର ପ୍ରକୃତି କଣ ଜାଣିଛ?
ହଁ,
ସବୁବେଳେ ସେ ପଙ୍କରେ,
ଲୋଟିବ ରହବେ।
ମୁଁ କହିଲି ବାପ ମାର ସକାଳୁ ଉଠିବ।
ଏ ସଖୀ, ପଙ୍କରେ ସେ ସବୁବେଳେ ଲୋଟେ।
ଓହୋ,
ହଁ ହଁ,
ତେଣୁକରି ତମେ କାହିଁକି ଆମକୁ ଏତେ ଗାଳି ମନ୍ଦ କରୁଛ? ବହୁତ ଖଟୁଛ ବୋଲି ନିଦ ଆସିଗଲାଣି ଏ ବୁଢ଼ା ଟିକେ, ଏତେ କିଆ ଖଟୁଛ?
ହଉ ଟିକେ ହେଲା। ସତା ମରି ପକେଇଦେଲା, ସତା ମରି ପକେଇ ନିଦ ହବ।
କଣ?
ହଉ ଛାଡ଼ି ଆସ, ବହୁତ ବଢି ବଢି କହୁଛି।
ହଁ, ଆଉ
ଏଁ, ତୁ ମୋ ସାଙ୍ଗରେ କେବେ ସମାନ ହେବୁରେ ବୁଢା, ମାଙ୍କଡ଼ ବୁଢା।
ନାଇଁ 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 ନାଇଁ, ବୁଢା
ଦେଖୁନ କେତେ ହସୁଛି। ସଖିଲୋ,
ହସୁଛି କି ତାକୁ ଜମ ହସୁଛି କିଏ କହିବ?
ନାଇଁ ଲୋ ସଖୀ,
ଏ ତ
ଓହୋ,
ଷଠି ମା ତାକୁ ହସଉଛି। ହଉ ଛାଡ଼ି ଆସ। ଏ ବଢି ବଢି ଆଉ କହନା, ଆଉ କହନା ବଢି ବଢି କଥା। ଏ ବଢି ବଢି ଆଉ କହନା, ଏ ବଡ ପଣ ତୋର ଗଲାଣି ଜଣା। ଏ ବଡ ହେବା ପାଇଁ ମନରେ ଭାବୁଛୁ, ଏ ବଡ ହେବା ପାଇଁ ମନରେ ଭାବୁଛୁ, ଏ ଦଇବ ହାତରେ ଦଉଡ଼ି ସିନା। ସଖିଲୋ, ଏ ବୁଢା କଣ ଜାଣିଛି?
କି ଜାଣି
ଭଜନ ଜାଣିଛି ନା ଓଜନ ଜାଣିଛି?
ସବୁ ଜାଣିଛି।
ବୁଢା ଖାଲି ମାଛ ମାରି ଜାଣିଛି।
ଖାଲି କାତଟି ମାରି ଜାଣିଛୁ।
କିଏ ଏ ମାଛ ମାରିତା ବୁଢୀ ବିକୁଛି ନା ଇଏ ବିକୁଛି?
ଏ ସଖୀ, ତୁମେ ଜାଣିଛ?
କଣ?
କିଛି ଜାଣିନି, ତେଣୁକରି ଆଉ କିଛି କହିବା ନାହିଁ, ଡାକିଦେବା।
ନା ନା, ନାଇଁ ନାଇଁ,
ହଁ, ହଉ, ନାଇଁ, ହଉ।
ୟା କହିଲୁ ମୁହଁ ଶୁଖେଇଲେ ନା କିଛି କହନି ନା।
ନାଇଁ ମ, 12ଟା 15 ହେଲାଣି, ବନ୍ଦ କରିବା। ହ୍ୟାଲୋ ସଖୀ, ତୁମେ ଜାଣିଛ?
କଣ?
ହ୍ୟାଲୋ ସଖୀ, ବଡ଼ପଣ ବହି କି ଲାଭ, ଏକାଶୀ ଗୋବିନ୍ଦ ଭାବ।
ଏକାଶୀ ଗୋପୀ
ଏ ଭଜନ ଜାଣିନୁ, ଓଜନ ଜାଣିନୁ, ଏ ଭଜନ ଜାଣିନୁ, ଓଜନ ଜାଣିନୁ। ସଖିଲୋ, ବୁଢା ତ ଥରିଲାଣି ଆଉ।
ଓଲୋ,
ହଁ ସଖିଲୋ, ଦେଖୁନ ଓଠକୁ ଚାପି ଚାପି ହସୁଛୁ।
ମରିବା।
ଆରେ ବାଇଗଣ ବୁଢୀ ହସ, ଠ ଠ ହସ, ତିନି ପ୍ରକାର ବୁଢା ହସ ଜାଣିଛି।
ହଁ, ସତରେ। ହଁ ସଖିଲୋ, କଥାରୁ ତୋହର ଗଲାଣି ଜଣା। ରହିଯା।
ରହିଯା।
ସଖିଲୋ,
ଓଲ,
ଓଲୋ,
ତୁମେ ଜାଣିଛ ବହୁତ ବେଇମାନି ବୁଢାଟା।
କଣ କିଲାହୁରି
ହଁ,
ଟିକେ ଏଇଟା ହଗଦରେ ପାଣି ଖେଦାଇ ଦବ କଲା।
ସତେ। ଆରେ ମାନେ ତୁମେ
ଧୀରେ ଧୀରେ।
କେଉଁଟା ଜାତିରେ ତୁମେ?
ପ୍ରକୃତି କଣ ଜାଣିଛ?
କଣ?
ଶାଗରୁ ପଦେ ମୁଗରୁ ପଦେ କହିବ, ଖାଲି ଘାଣ୍ଟିବ।
ଏ ହେ।
ଏଟା ହୁଣ୍ଟାଟା ମ।
ନାଇଁ ମୋ ବୁଢାଲା ସିପେଇ ସାନ୍ତରା।
ଆଉ କଣ ଟାଇମ୍ ହଉଛି? ଆରେ ସଖୀ, ପଦଟିଏ।
ଓ।
ଏରେ।
ଆରେ କୁହନ୍ତି ଯେଡ଼େ ନୁହନ୍ତି ତେଡ଼େ, ଚଟୁ ପରି ଆଙ୍କ ଗୁଣ। ଚଟୁ କି ଜାଣିବ ତରକାରୀ ସୁଆଦ, ଘାଣ୍ଟି ଘାଣ୍ଟି ଅକାରଣ। ଯୋଗ୍ୟ ଜଗନ୍ନାଥ ଗୁରୁପାଦେ ଶରଣ ବୋଲେ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ।
ରାଧେ।